ଆସିବା ପଲ୍ସ ଏଟିର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ତାଉ-ତେର ଲ୍ୟାଣ୍ଡଫଲ୍ ଆଜିର ପ୍ରଥମ ପ୍ରସଙ୍ଗ। ଅତି ଭୟଙ୍କର ଏବଂ ପ୍ରଳୟଙ୍କାରୀ ହୋଇଛି ଏବେ ବାତ୍ୟା ତାଉ-ତେ। ଗୁଜରାଟ ଉପକୂଳରେ ପାଦ ଥାପିଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ପ୍ରକୋପ ଦେଖାଇ ସାରିଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ବର୍ତ୍ତମାନ ମୁମ୍ବାଇ ଉପକୂଳରୁ 190 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଏବଂ ଡିଉଠାରୁ 90 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି କେନ୍ଦ୍ରୀଭୂତ। ଧୀରେ ଧୀରେ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୁଜରାଟ ଉପକୂଳରେ ଡିଉ ପୂର୍ବରେ ଥିବା ପୋରବନ୍ଦର ଏବଂ ମହୁବାରେ ଲ୍ୟାଣ୍ଡଫଲ୍ କରିବ। ତେବେ ରାତି 8ଟାରୁ, ଅର୍ଥାତ୍ ବର୍ତ୍ତମାନ ସମୟରୁ ରାତି 11ଟା ଭିତରେ ଏହି ବାତ୍ୟାକୁ ସ୍ଥଳଭାଗ ଛୁଇଁବ ଏବଂ ଏତିକି ବେଳେ ପବନର ବେଗ ବଢ଼ି 155ରୁ 165 କିଲୋମିଟର ବେଗ ରହିବ। ଏହା ସହିତ ଏହା ତୀବ୍ରତା ମଧ୍ୟ ବଢ଼ିପାରେ, 185 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଛୁଇଁପାରେ। ଏହାର ପ୍ରଭାବରେ ସୌରାଷ୍ଟ୍ର, ଡିଉ ଏବଂ ସଂଲଗ୍ନ ଗୁଜରାଟ ଅଞ୍ଚଳରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇସାରିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ସମୁଦ୍ରରେ ବଡ଼ ଜୁଆର ଉଠିବ। ଗୁଜରାଟ ଉପକୂଳରେ ବିଭିନ୍ନ ସ୍ଥାନରେ 3-4 ମିଟର ଜୁଆର ଉଠିବ। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିବ ଏହି ବାତ୍ୟା ତାଉ-ତେ। ଆଉ ଏଥିପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଖାଲି କରାଯାଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ତ ପୁଣି ଥରେ କହି ରଖୁଛୁ, ଯେଉଁ ଚିତ୍ର ଦେଖୁଛନ୍ତି ତାହା ବିଭିନ୍ନ ସମୟରେ ବର୍ତ୍ତମାନ ସମୁଦ୍ରର ଏହି ଚିତ୍ର ରହିଛି ଯେ କିଭଳି ବାତ୍ୟା ତାଉ-ତେ ଆସି ଲ୍ୟାଣ୍ଡଫଲ୍ କରିବା ବେଳେ ତାର ଗତିପଥ କିଭଳି ରହିବ, ପବନର ବେଗ କେତେ ରହିବ। ଅର୍ଥାତ୍ ଭାରତୀୟ ସମୟ ବା ଯେମିତିକି ରାତି 8ଟାରୁ ରାତି 11ଟା ମଧ୍ୟରେ ପୋରବନ୍ଦର ଏବଂ ମହାବର ମଝିରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଅତି ଭୟଙ୍କର ଭାବରେ ପ୍ରଳୟଙ୍କରୀ ବାତ୍ୟା ତାଉ-ତେ ତାର ରୂପ ଦେଖାଇବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ତାଣ୍ଡବ ରଚିବ। ଅତି ଭୀଷଣ ସାମୁଦ୍ରିକ ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ ପ୍ରକୋପ ଦେଖାଇ ସାରିଛି। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ 8ଟା ବାଜି ସାରିଲାଣି, ଆପଣ ଦେଖୁଛନ୍ତି ଯେ ବାତ୍ୟା ତାର ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ କିଛି ପ୍ରକୋପ ଦେଖାଇ ସାରିବା ଆରମ୍ଭ କଲାଣି ଏବଂ ଏହାକୁ ଦେଖି କୁହାଯାଇପାରେ ଯେ ତାଉ-ତେ କେତେ ଭୟଙ୍କର।
ହଁ, ନିଶ୍ଚୟ ଭାବେ ତାଉ-ତେ ଯୋଉ କହୁଛେ, ଏଟା ବର୍ତ୍ତମାନ ଯାହାକି ଅନୁମାନ କରାଯାଉଛି ଯେ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳକୁ 180 କିଲୋମିଟର କିମ୍ବା ତାଠୁ ଅଧିକ ରହିବ, ଯାହାକି ଆମେରିକାନ ମଡେଲ କହୁଛି ଯେ ଏହା ପ୍ରାୟ 200 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ, ପ୍ଲସ୍ ଆପଣ ଗଷ୍ଟିଂ ମିଶାଇଲେ 20 କିଲୋମିଟର ଅଧିକ। ତେଣୁ ଭାରତୀୟ ପାଣିପାଗ ବିଭାଗ ଯାହାକି ଆଗରୁ ଆକଳନ କରିଥିଲା ଯେ ଭେରି ସିଭିୟର ସାଇକ୍ଲୋନ, ସକାଳ ତ ସେ ରିଭାଇଜ କରିଛନ୍ତି ଯେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ କରିଛନ୍ତି। ଯାହା ଜଣାପଡୁଛି ସେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନରେ ହିଁ ଟଚ୍ କରିବ, କିନ୍ତୁ ଯେତେବେଳେ ପୁରା କ୍ରସ୍ କରିବ ସ୍ଥଳଭାଗ ଗୁଜୁରାଟର ପୁରା କ୍ରସ୍ କରିବ ପ୍ରାୟ 11:30 ସୁଦ୍ଧା, ସେତେବେଳେ ସେ କମି ଯାଇଥିବ। କମିଲେ ବି ସେତେବେଳକୁ ପ୍ରାୟ 140 150 କିଲୋମିଟର ରହିବ ବା ଇଭେନ୍ 160 କିଲୋମିଟର ରହିବ। ତାପରେ ପରେ ସେ କମିବ ଯେତେବେଳେ ସେ ଦିଗ ପରିବର୍ତ୍ତନ କରିବ ରିକର୍ଭିଂ ଦ୍ୱାରା ଉତ୍ତର ଉତ୍ତର ପୂର୍ବକୁ ଗତି କରିବ। ଅର୍ଥାତ୍ ଆମେ କହିବା ଯେତେବେଳେ କହିବା ରାଜକୋଟ ଆଡ଼େ ବା ଅହମ୍ମଦାବାଦ ଆଡ଼େ ଯିବ, ସେତେବେଳେ ତାର ବେଗ ଅତି ଦ୍ରୁତ ବେଗରେ ଗତି ଦ୍ରୁତ ବେଗରେ କମିଯିବ। କିନ୍ତୁ ଯେତେବେଳେ ସ୍ଥଳଭାଗ ଛୁଇଁବ, ଅନୁମାନ କରାଯାଉଛି ଯେ ତାହା 180 କିମ୍ବା ତାଠୁ ଅଧିକ, ହୁଏତ 200 କିଲୋମିଟର ଘଣ୍ଟା ପ୍ରତି ବେଗ ମଧ୍ୟ ରହିପାରିବ।
ଠିକ ଅଛି ପ୍ରଫେସର ପଶୁପାଳକ, ଆମେ ଗୋଆ, କର୍ଣ୍ଣାଟକରେ ମଧ୍ୟ ଦେଖିଛୁ, କେରଳରେ ମଧ୍ୟ ଦେଖିଛୁ କିଭଳି ଭାବରେ ତାର ପ୍ରକୋପ ଦେଖିବାକୁ ମିଳୁଛି।
ତେଣୁ ଭୟଙ୍କର ପବନ, ତା ସହିତ ବର୍ଷା।
କିନ୍ତୁ ଏବେ ଗୁଜରାଟର ପାଳି ଏବଂ ଏଇଠି ଯେଉଁ ଚିତ୍ର ଦେଖିଥିଲେ ଆମେ ତାଠୁ ଇଏ ଅତୀତ ଭୟଙ୍କର ହେବ ଗୁଜରାଟରେ।
କର୍ଣ୍ଣାଟକ ଆଜି ସକାଳୁ ସେ ଆରମ୍ଭ ହେଇଯାଇଛି ତାର ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ହେଇଯାଇଛି। ଗୋଆ ଆସିଲା ବେଳକୁ ସେ ଏକ୍ସଟ୍ରିମ୍ ସାଇକ୍ଲୋନ ହେଇଯାଇଥିଲା, କିନ୍ତୁ ସେ ସମୁଦ୍ରଠୁ ଦୂରରେ ଥିଲା।
ସମୁଦ୍ରଠୁ ଦୂରରେ ଥିଲା। ମୁମ୍ବାଇ ଯେତେବେଳେ ଆସିଲା ସେ ପ୍ରାୟ 150 କିଲୋମିଟର ଦୂରରେ ଥିଲା। ତଥାପି ଆପଣ ମୁମ୍ବାଇ କହିବେ, ଯାହାକି ବର୍ତ୍ତମାନ ତ କହୁଛି 4 ଲୋକର ଡେଥ୍ ହେଇଗଲାଣି, କ୍ୟାଜୁଆଲିଟି 4 ଲୋକ ହେଇଗଲାଣି, ପୁଣି ତାର ବର୍ଷା ଚାଲି ରହିଛି ଆଉ ଗମନାଗମନ ପଥ ଅସୁବିଧା ରହିଯାଇଛି। କିନ୍ତୁ ଗୁଜୁରାଟ ଯେତେବେଳେ କହିବା, ଗୁଜୁରାଟ ହିଟ୍ କରିବ ଯୋଉଠି କି ଯୋଉଟା ସମୁଦ୍ର ତଳିଆ ଅଞ୍ଚଳ, ମହୁଆ ହେଉଛି ଗୋଟେ ପୋର୍ଟ, ଆଉ ଅତି ପବନ, ଅତି ବେଗ ପବନ ସହିତ ଭାରି ବର୍ଷା, ପୁଣି ତଳୁଆ ଅଞ୍ଚଳ, ପୁଣି ଷ୍ଟର୍ମ ସର୍ଜ, ଏସବୁ ଯାକ ଭୟଙ୍କର ରୂପରେ ହବ। ଆମେ କହିବା ହୁଏତ ଯେ ପହଞ୍ଚିଲା ବେଳକୁ କମ୍ 180ରୁ କିଲୋମିଟର ବେଗରୁ କମ୍ ହବ ନାହିଁ, ହୁଏତ 200 କିଲୋମିଟର ଘଣ୍ଟା ପ୍ରତି ବେଗ ହେଇପାରେ। ନିଶ୍ଚୟ ଭାବେ ଅତି ଭୟଙ୍କର। ଟି4 ତ ନିଶ୍ଚୟ କାଟେଗୋରୀ କହିଛି, ଯାହାକି ଏଇ ଆଗରୁ ଜଷ୍ଟ 5:30 ବେଳକୁ ଥିଲା, ସେତେବେଳେ ଆମେରିକାନ JTWC କହୁଛି ଯେ ସେଟା 220 କିଲୋମିଟର ବେଗ ଥିଲା। ଯଦି IMD ତାକୁ ବର୍ତ୍ତମାନ ସେ ରିଭାଇଜ କରିପାରୁନାହିଁ ସକାଳଠୁ। ଏହାର ଗୋଟେ ଜିନିଷ ହେଲା କି ପ୍ରଥମେ ଦେଖନ୍ତୁ, IMDର ଆଗ ଥିଲା ଭେରି ସିଭିୟର ସାଇକ୍ଲୋନ, ପରିବର୍ତ୍ତନ ହେଇଛି ଏକ୍ସଟ୍ରିମ୍ ସାଇକ୍ଲୋନ୍। ତାପରେ ସେ ଥିଲା କାଲି 18 ତାରିଖ ସକାଳେ ପହଞ୍ଚିବ, କିନ୍ତୁ ପହଞ୍ଚୁଛି ବର୍ତ୍ତମାନ 17 ତାରିଖ ସନ୍ଧ୍ୟା ଲେଟ୍ ଇଭିନିଂରେ ପହଞ୍ଚୁଛି। ଆଉ ଅତି ଭୟଙ୍କର ହେଇଯାଉଛି, ଆଉ ଜନ ଧନ ଜୀବନ ଦୁଇଟା କ୍ଷତି ହେଇଯାଉଛି, କମ୍ୟୁନିକେସନ ଅସୁବିଧା ହେବାକୁ ଯାଉଛି, ପାୱାର ସପ୍ଲାଏ ଅସୁବିଧା ହେଉଛି, ଫ୍ଲଡ୍ ହେବାକୁ ଯାଉଛି ସେଠି ଭୀଷଣ ବର୍ଷା ହେତୁ। ତେଣୁ ସମସ୍ତେ ନିଶ୍ଚୟ ଭାବେ ଏଇ ଯେଉଁ ବର୍ତ୍ତମାନ ଆସିଛି ପ୍ରି ମନସୁନ ଆରବ ସାଗର ଯେଉଁ ବାତ୍ୟା ସୃଷ୍ଟି ହେଇଛି, ଏହା ଅତି ଅତି ଭୟଙ୍କର, ଯାହାକି ଆଗରୁ ଏପରି ଦେଖାଯାଉଥିଲା।
3ରୁ 4 ମିଟର ଉଚ୍ଚରେ ପ୍ରଫେସର ପଶୁପାଳକ ଜୁଆର ମଧ୍ୟ ଉଠିବ। ଆପଣ ଏଇ ବର୍ତ୍ତମାନର ଗତିପଥକୁ ଦେଖି କିଭଳି ଆକଳନ କରୁଛନ୍ତି ଯେ ଗୁଜରାଟ ଉପକୂଳରେ ସମୁଦ୍ର ତାର କିଭଳି ରୂପ ଦେଖେଇବ?
ଦେଖନ୍ତୁ, ଗୁଜରାଟ ଯଦି କହିବା ତାର ବିସ୍ତୀର୍ଣ୍ଣ ଅଞ୍ଚଳ, ଆମେ ଯଦି କହିବା ଜୁନାଗଡ଼ କହିବା, ଆମେ ଯଦି କହିବା ତା ରାଇଟ୍ ସାଇଡ୍ କହିବା, ଯୋଉ ଆମର ସାଇକ୍ଲୋନର ରାଇଟ୍ ସାଇଡ୍ କହିବା, ତାହେଲେ ସେଠି ଭୀଷଣ ବର୍ଷା, ଭୀଷଣ ପବନ। ଯଦି ଟିକେ ଲେଫ୍ଟ ସାଇଡ୍ ଜୁନାଗଡ଼ କହିବା ବା ଆମେ ଡ୍ୟୁ କହିବା, ଜୁନାଗଡ଼ କହିବା ବା ଆମରେଲି କହିବା, ଏଥିରେ ନିଶ୍ଚୟ ଭାବେ ଭାବନଗର ଏଥିରେ ପ୍ରଭାବ କମ ସେ କମ 3 ମିଟର, ହୁଏତ 5 ମିଟର ହେଇପାରେ ବା 6 ମିଟର ହେଇପାରେ। କିନ୍ତୁ ରାଇଟ୍ ସାଇଡ୍ ଯିବା, ଆମେ ଷ୍ଟାର୍ଟିଂ ସୁରାଟ ନେଇକିରି ଉପର ଆନନ୍ଦ ପର୍ଯ୍ୟନ୍ତ ଏସବୁ ଜାଗାରେ ଆମେ ରହିବା କି ଯାହାକି ଆଇଏମଡି କହୁଥିଲା ମିଟରରୁ ଅଧିକ 1.5 ମିଟର, କିନ୍ତୁ ହୁଏତ ସେଇଟା 2 ମିଟର ପର୍ଯ୍ୟନ୍ତ ଯିବ, କାହିଁକିନା ସେଟା ସମୁଦ୍ର ସନ୍ଧି ବଢ଼ିଯିବ। ତେଣୁ ନିଶ୍ଚୟ ଭାବେ ଅତି କମ୍ ସେ 10 ଫୁଟ ବା 3.5 ମିଟର କହିବା, ଅତି ବେଶୀ 6 ମିଟର, ଏଇଟା ବି ଆକଳନ କରାଯାଇଛି ଡିଫରେଣ୍ଟ ମଡେଲ ଦ୍ୱାରା। ଜୁଆର ନିଶ୍ଚୟ ଉଠୁଛି, ସର୍ଜ ସର୍ଜ, ତେଣୁ ଅତ୍ୟଧିକ ପାଣି ଭିତରକୁ ସବମର୍ଜେନ୍ସ ହେଇଯାଉଛି ହବ ଉପକୂଳିଆ ଅଞ୍ଚଳ। ତା ସହିତ ହେଭି ରେନଫଲ୍, ଜଳ ନିଷ୍କାସନ ହେଇପାରିବନି, ତେଣୁ ଉଭୟ ଧନ ଜୀବନକୁ ଅସୁବିଧା ପଡ଼ିଛି।
ପ୍ରଫେସର ପଶୁପାଳକ, ଗତ ଅମ୍ଫାନ ବାତ୍ୟାରେ ଆମେ ଦେଖିଥିଲୁ ଯେ 190 ପାଖାପାଖି ପବନର ବେଗ ରହିଥିଲା ଯେତେବେଳେ ତାଣ୍ଡବ ରଚିଥିଲା, କିନ୍ତୁ ଏବେ ତ ପାଖାପାଖି ଆକଳନ କରାଗଲାଣି 185 କିଲୋମିଟର ପ୍ରତି ଘଣ୍ଟା ରହିବ। ଇଏ ପାଖାପାଖି କ୍ଷୟକ୍ଷତି ଯଦି ଦେଖିବେ, ପବନର ବେଗ ଏବଂ ଲ୍ୟାଣ୍ଡଫଲ୍ ସମୟରେ ତାର ସ୍ଥିତି ପାଖାପାଖି ସମାନ କି ଅମ୍ଫାନ ସହିତ?
ହଁ, ତାଠୁ କିଛି କମ୍ ନୁହେଁ। ଆଉ ବୋଧେ ଆଇଏମଡି କେତେ କହିବ କିଛି ଠିକ୍ ମୁଁ ଜାଣିପାରୁନି, କିନ୍ତୁ ଯାହାକି ସେଟେଲାଇଟ୍ ପିକ୍ଚର ବର୍ତ୍ତମାନ ରେଡାର ଭିତରକୁ ଆସିଗଲାଣି, ସେ ରେଡାର ଆଉ ସେଟେଲାଇଟ୍ ଦୁଇଟାକ ମିଶିଲେ ଜଣାପଡୁଛି ଏହା ଆଗରୁ 200 କିଲୋମିଟର ଥିଲା, କିନ୍ତୁ ଯେତେବେଳେ ପହଞ୍ଚିବ ଗୁଜରାଟ ସ୍ପର୍ଶ କରିବ, ସେ 190 ବା 200 କିଲୋମିଟରରୁ କମ୍ ରହିବ ନାହିଁ, plus gusting 120 kilometre per hour back। ତେଣୁ ଅମ୍ଫାନଠୁ କିଛି କମ୍ ରହିବନି ବା ଏକା ରହିବ, ଶକ୍ତିଶାଳୀ ରହିବ। ତେଣୁ କିନ୍ତୁ ଆମେ ଯଦି ଦେଖିବା ଆମର ଏପଟେ ଦେଖିବା କୋଉଟେ, ଆମର ଯଦି ପୂର୍ବ ବଙ୍ଗୋପସାଗର କଥା କହିବା, ୱେଷ୍ଟବେଙ୍ଗଲ କହିବା, ଓଡ଼ିଶା କହିବା, ଆମର ଯଦି ବା ହେନ୍ତାଳ ବନ ନଷ୍ଟ ହେଇଯାଇଛି, କିନ୍ତୁ କିଛି ନା କିଛି ଆମର ରହିଛି। ଆଣ୍ଡ କିନ୍ତୁ ଗୁଜରାଟରେ ସେଇ ବନ ନାହିଁ, ମ୍ୟାଙ୍ଗ୍ରୋଭ୍ସ ନାହିଁ, ନ୍ୟାଚୁରାଲ ଯେଉଁ ଭେଜିଟେସନ କଥା ଯାହାକି ପ୍ରଶମିତ କରିବ, ତାର ଫୋର୍ସଟା କିଛି କମେଇ ପାରିବ, ସେଟା ସେଠି ନାହିଁ। ସେଟା ମହୁଆ ଅଛି ସେପଟେ ଯାକ ଭାଷ୍ଟଲି ଆଡଭାନ୍ସଡ ଅର୍ଗାନାଇଜଡ, ତେଣୁ ୟାର ଇଫେକ୍ଟଟା ନିଶ୍ଚୟ ବହୁତ ପଡ଼ିବ। ଯଦି ସେଇଟା ଆମେ ୱେଷ୍ଟବେଙ୍ଗଲ ଯାହା ପଡ଼ିଲା, ଆପଣ ୱେଷ୍ଟବେଙ୍ଗଲ ଆପଣ ଆମର ସେଠି ଯେଉଁ ସୁନ୍ଦରବନ ଥିଲା, ବହୁତ ସୁନ୍ଦରବନ ଦେଇ କାଲକାଟା ଗଲା, କାଲକାଟା ବହୁତ ପ୍ରଭାବ ପଡ଼ିଥିଲା। ତେଣୁ ଏଠି ନିଶ୍ଚୟ ଭାବେ ତାଠୁ ଅଧିକା। ରାଜକୋଟ ଆପଣ କୁହନ୍ତୁ, ଭବାନଗର ଆପଣ କୁହନ୍ତୁ, ଆପଣ ଗିରି ସୋମନାଥ କୁହନ୍ତୁ ବା ଆପଣ ଜୁନାଗଡ଼ କୁହନ୍ତୁ, ଇଭେନ୍ ଅହମ୍ମଦାବାଦ ପହଞ୍ଚିଲା ମଧ୍ୟ ସେ 120 130 କିଲୋମିଟରଠୁ କମ୍ ନଥିବ। ତେଣୁ
ନିର୍ଦ୍ଦିଷ୍ଟ ସମୟ କେବେ ହୋଇପାରେ ପ୍ରଫେସର ପଶୁପାଳକ? ନିର୍ଦ୍ଦିଷ୍ଟ ସମୟ ରାତି 8ଟାରୁ 11ଟା ରହିଛି। ବର୍ତ୍ତମାନ ଆପଣ କେଉଁଠି ସ୍ଥିତି ଦେଖୁଛନ୍ତି ଏବଂ ଏହା ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବେ ଯଦି ଦେଖିବେ କୌଣସି ଆକଳନ କରିହେଉଛି ଯେ କେଉଁ ସମୟରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ? ପାଖାପାଖି ଏପଟ ସେପଟ ହେଇପାରେ, କିନ୍ତୁ ମୋଟାମୋଟି ଭାବେ କେଉଁ ସମୟ ହୋଇପାରେ?
ଯାହା ବର୍ତ୍ତମାନ ଯାହାକି କହୁଛି, ମୁଁ ଦେଖୁଥିଲି ବର୍ତ୍ତମାନ ଯେତିକି ଦେଖୁଥିଲି ତାହାକି 8:30 ଆଗରୁ ବର୍ତ୍ତମାନ ପହଞ୍ଚୁନାହିଁ। ବର୍ତ୍ତମାନ 8ଟା ହେଇଗଲା ଆପଣ, ତେଣୁ 8:30 ଆଗରୁ ସେ ସ୍ପର୍ଶ କରୁନାହିଁ, ହୁଏତ ଆଉ ଘଣ୍ଟା ଲେଟ୍ ହେବ। ସେ ସ୍ପର୍ଶ କଲା ବେଳକୁ 9ଟାରୁ ସାଢ଼େ ଭିତରେ ସ୍ପର୍ଶ କରିବ, ଅର୍ଥାତ୍ ଉପକୂଳକୁ ଛୁଇଁବ, ଡ୍ୟୁକୁ ଛୁଇଁବ, ତାପରେ ତ ଭିତରକୁ କ୍ରସ୍ କରିବ ଆଣ୍ଡ ଦ 3 ଆୱାର୍ସ, ଯୋଉଟାକି ପୁରା ସାଇକ୍ଲୋନଟା ପୁରା କ୍ରସ୍ କରିବ ଗୁଜରାଟକୁ, ଗୁଜରାଟ ଉପକୂଳ ପୁରା ଭିତରେ ରହିବ। ତେଣୁ ଆମେ କହିବା ଯେ ଯଦି ଆମେ କହିବା 9ଟା କହିବା ବା 9:30 କହିବା, ତେଣୁ 12:30ରୁ 12:30 ଭିତରେ ସିଏ ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗରେ ପହଞ୍ଚିଥିବ।
ଲ୍ୟାଣ୍ଡଫଲ୍ କଲା ପରେ କିଛି ସମୟ ରହିବ, ସେ ସମୟରେ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିବ, ଇଏ କିଭଳି ଭାବରେ ବର୍ଣ୍ଣନା କରିବେ?
ନାଇଁ, ଲ୍ୟାଣ୍ଡଫଲ୍ ପରେ, ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ, ବର୍ତ୍ତମାନ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ତାଣ୍ଡବ ରଚିବ ସିଏ। କାହିଁକି ଆପଣ ଯଦି ତାର ଇନର କୋର୍ ଦେଖିବେ, ଇନର କୋର୍ ହେଉଛି 64 ନଟିକାଲ ମାଇଲ୍ସ କହିବା, ଅର୍ଥାତ୍ 110 କିଲୋମିଟର ଦୂର ଥିଲା ବେଳକୁ ମଧ୍ୟ ସେ ବର୍ତ୍ତମାନ ପବନ ଦ୍ୱାରା ପବନ ଓ ବର୍ଷା, କିନ୍ତୁ ବର୍ଷାଟା ବିଶେଷ କରି ତାର ପୂର୍ବ ଭାଗରେ କହିବା, ଅର୍ଥାତ୍ ଭାବନଗରରେ ବେଶୀ ବର୍ଷା ହେବ ଏବଂ ଏପଟେ ଆମର ଅନ୍ୟାନ୍ୟ ଜିଲ୍ଲା ଅନ୍ୟାନ୍ୟ ହେବ। କିନ୍ତୁ ଆମରେଲି କହିବା, ଆମେ କହିବା ଜୁନାଗଡ଼ କହିବା ବା ରାଜକୋଟ କହିବା, ସେଟା ଏଇଟା ପବନଟା ବର୍ତ୍ତମାନ ଜୁନାଗଡ଼ ପହଞ୍ଚିଲା ବେଳକୁ ଜୁନାଗଡ଼ରେ ଆପଣ ପବନ ବହୁତ ଦେଖିବେ, ଆପଣ ଆମରେଲିର ଅଧା ପର୍ଯ୍ୟନ୍ତ ଆପଣ ପବନ ଦେଖିବେ ଏବଂ ଆପଣ ପୁରା ଗିର୍ ସୋମନାଥ ସେଟା ସମ୍ପୂର୍ଣ୍ଣ ଆସିଯାଇଥିବ। ଯେତେବେଳେ ଟଚ୍ କରିଥିବ, ଟଚ୍ କଲା ପରେ ଯେତେବେଳେ କ୍ରସ୍ କରିବ, ସେତେବେଳକୁ ଏ ସମସ୍ତ ଜିଲ୍ଲାରେ ପବନ ବେଗ କମ୍ ସେ କମ୍ ସେ 50-60 ରହିବ ଆଜ୍ଞା।
ନିହାତି, କିନ୍ତୁ ବର୍ତ୍ତମାନ ଆପଣ ଯେମିତି ପୁରା ସୂଚନା ଦେଉଛନ୍ତି ବାବଦରେ, ତେବେ ବୋଧହୁଏ ଏଇ ତାଣ୍ଡବ ରଚିବା ପରେ ଶେଷର ପ୍ରତିକ୍ରିୟା ନେବେ ଆପଣଙ୍କଠୁ ପ୍ରଫେସର ପଶୁପାଳକ, ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରେ କେଉଁ ଆଡ଼କୁ ମୁହାଇବ ବାତ୍ୟା, ଆଉ କେଉଁ କେଉଁ ଭୂଖଣ୍ଡକୁ ପ୍ରଭାବିତ କରିବ?
ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପ୍ରାୟ ଆପଣ କହିବେ କି ଲ୍ୟାଣ୍ଡଫଲ୍ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟତଃ ଉତ୍ତର ଗତି କରିବ।
ଅର୍ଥାତ୍ ଗୁଜରାଟ ମାଟିରେ ଲ୍ୟାଣ୍ଡଫଲ୍ ପରେ 3 ଘଣ୍ଟା ପର୍ଯ୍ୟନ୍ତ ତାର ରୂପ ଦେଖେଇବ।
ଉତ୍ତର ଦିଗରେ ଗତି କରିବ, ସେ ଉପରେ ତା କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହାକି ଆପଣ କହିବା ଅହମ୍ମଦାବାଦ କହିବା ବା ସେଇ ପଟେ କରିବ, ତାପରେ କି ରାଜସ୍ଥାନ ଗତି କରିବ। ତ ରିକଭର କରୁଛି ମଧ୍ୟ ସିଏ। ତେଣୁ ପ୍ରଥମ 3 ଘଣ୍ଟା ହେଉଛି ମୁଖ୍ୟ ସମୟ ଯୋଉଠିକି
ୱେଭ୍ ଆଣ୍ଡ ସର୍ଜ ଆଣ୍ଡ ଫ୍ଲଡ୍ ସମସ୍ତ ଏକାଠି ହେଇକି ରହିବ ଏଇ ପ୍ରଥମ 3 ଘଣ୍ଟାରେ ଆମେ କହିବା।
ଏଇ ପ୍ରଥମ 3 ଘଣ୍ଟାରେ ଆମେ କହିବା, 12:30 ପର୍ଯ୍ୟନ୍ତ, 9ଟା 9:30ରୁ 12ଟା 12:30 ପର୍ଯ୍ୟନ୍ତ ଏଇ ତାଣ୍ଡବ ଦେଖିବା ପାଇଁ।
ବହୁତ ଧନ୍ୟବାଦ ସାର୍। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ବାତ୍ୟାର ବେଗ ଦେଖିଲେ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି, ତେବେ ଭୟଙ୍କର ଭାବରେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିବାକୁ ଯାଉଛି ଗୁଜରାଟ ଉପକୂଳରେ। କିନ୍ତୁ ତା ପୂର୍ବରୁ ହିଁ ପ୍ରୟାସ ଦେଖାଇ ସାରିଛି। ମହାରାଷ୍ଟ୍ର ଉପକୂଳରେ ମଧ୍ୟ ଅନେକ ପ୍ରକାରର କ୍ଷୟକ୍ଷତି ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ମିଳିଛି 6 ମୃତ। ଗୋଆରେ ଗତକାଲି ମଧ୍ୟ ଏପର୍ଯ୍ୟନ୍ତ ଯାହା ଖବର ଆସିଛି ମାତ୍ର 3 ଜଣ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ କେମିତି ସାମୁଦ୍ରିକ ଝଡ଼ ତାଉ-ତେ ତାଣ୍ଡବ ରଚାଇ ଚାଲିଛି ଏବଂ ଗୁଜରାଟରେ ଲ୍ୟାଣ୍ଡଫଲ୍ ବେଳେ କିଭଳି ତାଣ୍ଡବ ରଚିବ, କିନ୍ତୁ ପ୍ରଶାସନ ଏପଟେ ପ୍ରସ୍ତୁତ ଅଛି, କିନ୍ତୁ ଭୟଙ୍କର ବାତ୍ୟାକୁ ନେଇ ମଧ୍ୟ ଗୁଜରାଟ ଚିନ୍ତିତ।